ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ହତ୍ୟା ମାମଲାରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ନାବାଳିକାଙ୍କ ବାପା ଏବଂ ମାଙ୍କ ସହ ଜଣେ ସମାଜସେବୀ କଥାବାର୍ତ୍ତା ହେଉଛନ୍ତି। କିଛି ଦିନ ପୂର୍ବରୁ ନ୍ୟାୟ ଦାବିରେ ବିଧାନସଭା ଆଗରେ ନାବାଳିକାଙ୍କ ବାପା ମା ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଯାହା ଏକ ଡ୍ରାମା ଥିଲା ବୋଲି ଭାଇରାଲ ଭିଡିଓରେ ସମ୍ପୃକ୍ତ ସମାଜସେବୀ କହୁଥିବା ଦେଖିବାକୁ ମିଳିଛି। ଏଥିରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନାଁ ମଧ୍ୟ ନିଆଯାଇଛି। ତେବେ ଏହି ଭିଡିଓର ସତ୍ୟାସତ୍ୟ ବାବଦରେ କିଛି ଜଣାପଡ଼ିନାହିଁ, ଏହା ତଦନ୍ତ ସାପେକ୍ଷ।
ବିକେମ୍ ନାବାଳକ। ସେ ତ ସାବାଳକ ଥିଲା, ନାବାଳକ କେମିତି ହେଲା? ଗୋଟେ ନାବାଳକ ସିନା ସାବାଳକ ହବ।
ନାଇଁ, ନାଇଁ, ଶୁଣ, ତା ପୂର୍ବରୁ ଗୋଟେ ଜିନିଷ ତମେ ମନେକର, ଇଏ ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା, କାହିଁକି ନା ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁକି ଦେଖାଉଥିଲୁ? ତେଣୁ ସେଇଠି ମୋତେ ଟିକେ ଡାଉଟ୍ ଲାଗୁଥିଲା ଯେ ବୋଧେ ହେଇଥିବ, ଏଥିରେ ଥିବ।
ନାଇଁ, ସେଥିରେ ସିଏ ନାହିଁ। ସିଏ ଯୋଉ କହିଲା, ଚିଡ଼େଇକି ତାକୁ କହିଛି, ସେ କହିଦେଇଛି ମୁଁ ଅରୁଣ ବୋଥ୍ରା ବାଡ଼େଇବି ବୁଲେଇ ବୁଲେଇ ଆଉ।
ସେଇଠି ତ ହେଉଛି ପଏଣ୍ଟଟା। ତମେ ଯୋଉ ଟିଭି ଯୋଉଟା ଦେଖେଇଲ ଯେ ଆକ୍ଚୁଆଲି ସରୋଜ କହିଲା ଯେ ମୁଁ ବିଚ୍ ବଜାରରେ ବୋଥ୍ରାକୁ ମୁଁ ବାଡ଼େଇବି।
ତମେ କଣ
ତମେ କଣଟେ ପଚାରିଲ, ସେଇଟାକୁ ଟିକେ ପଚାରିଲନି, ସେଇଟାକୁ ଟିକେ ଦେଖେଇଲନି।
ନାଇଁ, ସେଇଟା
ଶୁଣ, ମୁଁ ତମକୁ ମାନେ ଲାଷ୍ଟ ସମୟ ପାଇଁ ମୁଁ କହିଦଉଛି କିଏ କୋଉ ଟିଭି ଚ୍ୟାନେଲ ଆସିଲେ ତମେ କାହା ସାଙ୍ଗରେ ବାଇଟ୍ ଫାଇଟ୍ କାହା ସାଙ୍ଗରେ ବାସ୍ ଦିଅନି କିଛି।
ନାଇଁ।
ତମେ ଯେମିତି ଲଢ଼ୁଛ, ଲଢ଼ି ଆସିଛ ଆଜି ପର୍ଯ୍ୟନ୍ତ, ସେମିତି ଲଢ଼। ଆଉ ଟିଭି ଚ୍ୟାନେଲ ମାନେ ବି କିଏ ବିଜେଡ଼ିର, କିଏ ବିଜେପିର, ଏଇଟା ତମେ କ'ଣ ଜାଣିଛ କି? ଏଇଟା କୋଉ ଚ୍ୟାନେଲ, ଏଇଟା କୋଉ କାହାର? ତେଣୁ ବନ୍ଦ କର ଯେ ଆମେ କାହାକୁ ଆମେ ପ୍ରତିକ୍ରିୟା ଦେଇପାରିବୁନି। ବାରମ୍ବାର ବୁଝେଇକିରି କହିଛି ଯେ ଆମ ପାଇଁ ଲଢ଼େଇଛି, ଆମ ପାଇଁ ଲଢ଼ିଛି। ଏ ଯୋଡ଼ାକୁ ଚ୍ୟାନେଲକୁ ଛାଡ଼ିଦେଲେ କାହାକୁ କିଛି କହନି ବୋଲି ବୁଝେଇ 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 ଯେତେ ଆଇଲି।
ସେ ତ ଜୋର ଜବରଦସ୍ତି କରିକି କହୁଛନ୍ତି। ଆମ ସେଦିନ ଯୋଉ ପଦଯାତ୍ରା ଆସିଲେ ଆମ ଘରେ, ତାଙ୍କ ସେ ଜୋର ଆମ ମନା କରୁଛୁ ତାଙ୍କୁ, ସିଏ ପଶି ଆସିଛନ୍ତି ଭିତରେ।
ମୁଁ ଆକୁ ଭିଡ଼ିକି ଆଣୁଛି, ତଥାପି ତା ଗାଡି ଠିଆ ହେଇଛି। ସେ ଭିଡୁଛି ଗୋଟେ ହାତରେ
ଗହଳି ଭିତରେ ଯାଇକି ଜୋର ଜବରଦସ୍ତି ପଶିକି ବୁମ୍ ନେଇକି ଲଗେଇ ସାରିଲେଣି।
ଲଗେଇଦେଲେ କ'ଣ ହେଲା?
ମନା କରୁଛି, କିଛି କହନି। ମୁଁ ଆକୁ ଭିଡ଼ିକି ଆଣୁଛି, ତଥାପି ମାନୁନାହାନ୍ତି।
ଓନ୍ଲି ଗୋଟେ ମନେ ରଖିଥିବ, ସେ ଆମ ପାଇଁ ଲଢ଼ିଛି। ଲଢ଼ି ତ ନଥିଲା, ପଛରେ ଲଢ଼ିଲେ ଯେତେବେଳେ ଆମେ ଯୋଉ ନୀଳା କଲେ, ତାପରେ ସବୁ ଆସିଲେ। ମୋ ନାଁରେ ପୁରା ସାମ୍ବାଦିକ ସଂଘ ବି କେସ୍ କରିଥିଲେ, କାହିଁକି ନା ଏଗୁଡ଼ାକୁ ସାମ୍ବାଦିକମାନଙ୍କୁ ମୁଁ ଶୋଧେ ସବୁ। ଏବେ ବି ଏବେ ଥାନା ଭିତରେ ମୁଁ ଯାହା ଶୋଧିକି ବି ଆସିଛି।
ଧରିଥିଲେ, କାହ୍ନୁ ବେହେରାକୁ ଧରିଥିଲେ, ଦେଖିଲେ କାହ୍ନୁ ବେହେରା ଫଟୋ ଯେତେବେଳେ ତ ଆମେ ଜାଣିନୁ କି ଦୋଷୀ କିଏ ଦୋଷୀ କିଏ। ଯଦି ସେ ଦୋଷୀ ବୋଲି ଆପଣଙ୍କୁ ଲାଗୁଛି, ଆପଣ ଧରନ୍ତୁ, ଆମେ ତ ଜାଣିନୁ କଣ କହିବୁ। ତା ଫଟୋ ଦେଖିଥିଲେ, କାହ୍ନୁ ବେହେରା ଫଟୋ।
ଫଟୋ କୋଉଠି ଦେଖିଲେ?
ସେ ଫଟୋ ଉଠେଇଥିଲେ, ତାଙ୍କୁ ଦେଖେଇଲେ, ଚିହ୍ନି ପାରିଲେନି।
ଆମକୁ ଦେଖେଇଥିଲେ।
ମୁଁ ଦେଖିନି, ତାଙ୍କୁ ଦେଖେଇଥିଲେ, ସେ ଚିହ୍ନି ପାରିଲେନି।
ଏଠି ଦେଖେଇଲେ, କହିଲେ ଫଟୋଟା ଚିହ୍ନିଲ? ମୁଁ କହିଲି ନାଇଁ, ମୁଁ ଚିହ୍ନିବନି। ନା, ଏଇ ଘର ଟୋକାଟା ସିଏ। ମୁଁ କହିଲି ତା ନାଁ କାହ୍ନୁ ବେହେରା। ନା, ୟାକୁ ଡାଉଟ୍ ହେଇଛି ଆମର। ମୁଁ କହିଲି ଡାଉଟ୍ ହେଇଛି, ଧରନ୍ତୁ।
ଏଠି ଆରମ୍ଭ ହେଇଗଲା ବିଧାନସଭା ଆଗରେ ତମେ ଡ୍ରାମା କଲ କି? ମୁଁ ସାଙ୍ଗେ ସାଙ୍ଗେ ଯାଇକି ବସି ଦିନ ସାରା ମତେ ବସେଇଦେଲେ। ତାପରେ ଏଗୁଡ଼ାକୁ ମୁଁ ଶୋଧିଛି।